ଆମେ ଯେଉଁ ଜାଗାରେ ଏବେ ଅଛୁ, ସେ ଜାଗା ନବମରୁ ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ସେଠାରେ ପ୍ରଥମେ ସୋମବଂଶୀ ରାଜାମାନେ ଯେଉଁମାନେ ରହିଛନ୍ତି, କେଶରୀ ବଂଶୀୟ ରାଜା, ସେମାନେ ବସବାସ କରୁଥିଲେ, ସେମାନଙ୍କର ଏଠି ଆଧିପତ୍ୟ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଅନନ୍ତ ଚୋଡ଼ଗଙ୍ଗ ଦେବ ବା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କର ଶାସନ ଏଠାରେ ଚାଲିଥିଲା। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଏବେ ବି ତାର ଅବଶେଷ ଏଠାରେ ରହିଛି, ତାର ସ୍ଥିତି ସେ ଜାହିର ରଖିଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ପାଚେରୀ, ଇଏ ଆଜିର ନୁହଁ, ଏ ପାଚେରୀ ଆକୁ କୁହାଯାଏ, ଯାହା ଐତିହାସିକମାନେ ମତ ରଖନ୍ତି, ୟାକୁ କୁହାଯାଏ 16 ଉଆସ ପାଚେରୀର ଇଏ ଏକ ଅନ୍ୟତମ ପାଚେରୀ। ଆପଣ ଏଇ ଯେଉଁ ସମ୍ପୂର୍ଣ୍ଣ ଅଞ୍ଚଳ ମୋ ପଛରେ ଆପଣ ଦେଖୁଛନ୍ତି, ଏ ସବୁ ଅଞ୍ଚଳ 16ଟି ଉଆସ ଥିଲା ଏବଂ ଏଠାରେ 16ଟି ଉଆସ, ତା ପାଖରେ ରାଣୀ ଗାଧୁଆ ତୁଠ। ଏପଟେ ମୋର ଡାହାଣ ପାର୍ଶ୍ୱରେ ଯେଉଁମାନେ ଯେଉଁଠି ମୁଁ ଦେଖିବାକୁ ଚାହିଁବି, ସେପଟେ ରହିଛି ଆପଣଙ୍କର ଚାଉଳ ଘର ଏବଂ ରାଜାଙ୍କର ଉଆସ, ଅନେକ ମୂର୍ତ୍ତି ଏଠାରେ ରହିଛି। କୁହାଯାଏ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ଏ ପାହାଡ଼ ଉପରେ ମଧ୍ୟ ରାଜାଙ୍କର କିଛି ଅବଶେଷ, ତାଙ୍କର ଯେଉଁ ରହିଛି ରାଜମହଲର କିଛି ଅବଶେଷ ମଧ୍ୟ ଏଠାରେ ଦେଖିବାକୁ ମିଳେ। ଆପଣ ଯେଉଁ ପାଚେରୀ ଆପଣ ଦେଖୁଛନ୍ତି, ନିଶ୍ଚିତ ରୂପେ ପଥରକୁ ଦେଖିଲେ ହିଁ ଜଣାପଡ଼ିଯାଏ ଇଏ କେତେ ପୁରୁଣା ଏବଂ ଏ ପଥରର ଯୋଡ଼େଇ ମଧ୍ୟ ଇଏ କୌଣସି ସିମେଣ୍ଟ କିମ୍ବା ନୂତନ ଧରଣର ଯୋଡ଼େଇ ନୁହଁ, ଇଏ ଚୂନ ପଥରରେ ଯୋଡ଼େଇ ହୋଇଛି ଇଏ ସ୍ୱତନ୍ତ୍ର ଢଙ୍ଗରେ। ଏବଂ ଏ ପାଚେରୀର ଆକାର ଯଦି ମୁଁ କହି ରଖେ, ତେବେ ଇଏ ପାଖାପାଖି 5-6 ଫୁଟରୁ ଉର୍ଦ୍ଧ୍ୱ ଚଉଡ଼ା ପାଚେରୀ ହେବ। ଏବଂ କେବଳ ଇଏ ଗୋଟିଏ ନୁହଁ, ଆମେ ଯେତେବେଳେ ଭିତରକୁ ଧୀରେ ଧୀରେ ଯାଇଥିଲୁ, ଯେତେବେଳେ ଫେରିଥିଲୁ, ସେତେବେଳେ ଏଭଳି ଭାବରେ ଅନେକ ପାଚେରୀ ଆମେ ଦେଖିଥିଲୁ। ସ୍ଥାନୀୟ ଲୋକଙ୍କ ପାଖରୁ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଯେ ଏଭଳି ଗୋଟିଏ ନୁହଁ, 16ଟି ଉଆସରେ ଯେଉଁଗୁଡ଼ିକ ସବୁ କାନ୍ଥ ହିସାବରେ ରହିଥିଲା, ସେ ଉଆସକୁ ଯିଏ ସବୁ ସୁରକ୍ଷା ଦେଉଥିଲେ, ସେଭଳି ଭାବରେ ପାଚେରୀ ଏଠାରେ ରହିଛି। ଦ୍ୱାଦଶ ଶତାବ୍ଦୀରୁ ଆଜି ବର୍ତ୍ତମାନ ଏକବିଂଶ ଶତାବ୍ଦୀ ପାର ହେଇ ବର୍ତ୍ତମାନ 2023 ଚାଲିଛି, କିନ୍ତୁ ଏହା ଭିତରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ବର୍ଷ ବିତି ଯାଇଛି, କିନ୍ତୁ ଏବେ ବି ସେ ଅବଶେଷ ରହିଛି। ହୁଏତ ପ୍ରଶାସନିକ ଅବହେଳା କିମ୍ବା ନଜର ଆସୁନଥିବାରୁ ଏଭଳି ଏକ ପରିତ୍ୟକ୍ତ ଅବସ୍ଥାରେ ଏହା ପଡ଼ି ରହିଛି। କିନ୍ତୁ ଆମେ ଆଶା କରିବା ଯେ ଏହା ଏକ ପର୍ଯ୍ୟଟନ ସ୍ଥଳ ହୋଇପାରୁ ବା ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଲୋକମାନେ କିଭଳି ଭାବରେ ଏ ବିଷୟରେ ଜାଣିପାରନ୍ତୁ। ଏକ ନବମରୁ ଦ୍ୱାଦଶ ଶତାବ୍ଦୀ ଭିତରେ ଏଇ ଯେଉଁ ଗଙ୍ଗବଂଶୀୟ ଡାଇନାଷ୍ଟି ବା ଗଙ୍ଗବଂଶୀୟ ଏଇ ଯେଉଁ ଉଆସକୁ ଜାଣିପାରନ୍ତୁ, ୟା ବିଷୟରେ ଅନେକ ତଥ୍ୟ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସୁ।